ବାତ୍ୟା ଦାନା ଭଦ୍ରକ ଜିଲ୍ଲାର ଅଧିକାଂଶ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି। ଭାଙ୍ଗିଛି ଚାଷୀଙ୍କ ସୁଖ ସପନ। ଧାର କରଜ କରି କରିଥିବା ଫସଲ କରିଥିବା ଚାଷୀ ଫସଲ ବନ୍ୟା ପାଣିରେ ପଚି ସଢ଼ିଛି। ପାଚିଲା ଏବଂ ଥୋଡ଼ ହୋଇଥିବା ଧାନ ଫସଲରେ ପାଣି ଲହଡ଼ି ମାରିବାରୁ ନଷ୍ଟ ହୋଇଯାଇଛି।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ନିଅଣ୍ଟିଆ ବର୍ଷା ସତ୍ତ୍ୱେ 7ଟି ବ୍ଲକର 1,61,000 ହେକ୍ଟର ଜମିରେ କେବଳ ଧାନ ଚାଷ ହୋଇଥିଲା। ଉତ୍ପାଦନ ଭଲ ହେବ ବୋଲି ଚାଷୀମାନେ ଆକଳନ କରିଥିଲେ। କିନ୍ତୁ ବାତ୍ୟା ଦାନା ଚାଷୀର ଦାନାକୁ ବିଲରୁ ହିଁ ଛଡ଼ାଇ ନେଇଛି। ବାତ୍ୟା ପ୍ରଭାବରେ ଜିଲ୍ଲାରେ ମୋଟ 1158 ମିଲିମିଟର ବର୍ଷା ହୋଇଥିଲା। ଫଳରେ ସାଳନ୍ଦୀ, ନାଳିଆ, ରେବ ଓ କପାଳି ନଦୀରେ ଆସିଥିଲା ବନ୍ୟା। ଏହି ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର 6ଟି ପଞ୍ଚାୟତ, ଧାମନଗର ବ୍ଲକରେ 8ଟି ପଞ୍ଚାୟତ, ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର 7ଟି ବ୍ଲକର 70,000 ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ିଯାଇଥିଲା। ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଏ ମାଣ ଜମି ଧାନ ଚାଷ କରିଥିଲି, ଆଉ ପନିପରିବା, ଶାଗ, ମୂଳା, ଫୁଲକୋବି ଚାରା ପକେଇଥିଲି, ଏସବୁ କରିଥିଲି। ଆସିବା ସବୁ ତ ଯାଇଛି, ଆଉ ଅଛି କ'ଣ? କିଛି ନାହିଁ।
ବାତ୍ୟା ପବନ ଆସିଲା, ପାଣି ପୋଖର ପାଣି ହେଇ ଧାନ ଉପରେ 3 ଫୁଟ ପାଣି, ଫଳ ଦଉନି ଧାନ କିଆରେ। ମାଣେ ଜମି ଫସଲ ହେଇଥିଲା, କୋବି, ପୋଟଳ, ଆଳୁ ଲଗା ହେଇଯାଇଥିଲା, କିନ୍ତୁ ପୋଟଳଟା ଫଳୁଥିଲା, ନଷ୍ଟ ହେଇଗଲା।
ଚାଷର ଅବସ୍ଥା ସାର୍ କିଛି ନାହିଁ, ଟୋଟାଲ ସବୁ ନଷ୍ଟ। ଧାନ ପାଚି ଆସିଥିଲା, ମାନେ 8ରୁ 10 ଦିନ ଭିତରେ ଧାନ କଟା ହେଇଥାନ୍ତା। ଧାନ ତ ନଷ୍ଟ, ସବୁ ଚାଲିଗଲା ସାର୍। ଦାନା ତ ଦାନା ଛଡ଼େଇ ନେଲା।
ବାତ୍ୟା ପରେ ହୋଇଥିବା ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ କୃଷି ଏବଂ ଉଦ୍ୟାନ କୃଷି ବିଭାଗର ଟିମ୍କୁ ନେଇ ଭଦ୍ରକ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ନାଳିଆ ଓ ସାଳନ୍ଦୀ ନଦୀରେ ସୃଷ୍ଟି ହୋଇଥିବା ଘାଇଗୁଡ଼ିକର ବାସ୍ତବ ସ୍ଥିତି ମଧ୍ୟ ଦେଖିଛନ୍ତି। ସେହିପରି ଚାଷୀମାନେ ଅନେକ ସ୍ଥାନରେ ନଦୀବନ୍ଧ ମରାମତି ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 40,000ରୁ ଅଧିକ ହେକ୍ଟର ଧାନ ଜମି କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ପ୍ରକୃତ କ୍ଷୟକ୍ଷତିର ରିପୋର୍ଟ ଖୁବ୍ଶୀଘ୍ର ଏସ୍ଆର୍ସିଙ୍କୁ ଦିଆଯିବ।
ରେବ, କପାଳି ପାଣି ସବୁ ସଂଗଠିତ ହେଇ ଆସିକି ଏଇ ଯେଉଁ ସାଳନ୍ଦୀ ନାଳିଆର ଏକମାତ୍ର ବାଟ ହେଉଛି ଏଇ ବାଟେ ଏ ପାସ୍ କରୁଛି। ଭଦ୍ରକ ଜିଲ୍ଲାର ସମସ୍ତ ପାଣି ବାଟେ ପାସ୍ କରୁଛି। ସେଥିପାଇଁ ସରକାରଙ୍କର ଗୋଟେ ମାଷ୍ଟର ପ୍ଲାନ୍ ଦରକାର ଏ ବାବଦର। ନହେଲେ ଆମେ ପ୍ରତ୍ୟେକ ବର୍ଷ ଆମେ ଏଇ 5-7ଟା ପଞ୍ଚାୟତ ପୁରା କ୍ଷତିଗ୍ରସ୍ତ ହେଇକି ରହିଥିବୁ। ଆମର ଚାଷ ଯାଉଥିବ, ଘର ଦ୍ୱାର ଭାଙ୍ଗୁଥିବ।
ସମସ୍ତଙ୍କର କ୍ଷୟକ୍ଷତି ପ୍ରକୃତ ଭାବରେ ଆକଳନ କରାଯିବ ଏବଂ ଯାହାକୁ ଯାହାକୁ କ୍ଷତି ଯାହାକୁ ହେଇଛି ସେମାନଙ୍କର ଠିକ ଭାବରେ ନିରୂପଣ କରାଯିବ ଏବଂ ତାଙ୍କୁ ଆମେ କିଛି ଆଉ କିଛି ବିଚାର ନ କରିକି ସବୁ ଦୃଷ୍ଟିରୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ୱେରେ ଆମେ ତାଙ୍କୁ ଯେମିତି ଭାବରେ ଇଏ ଦବା।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।